ସବୁଦିନ ପାଇଁ ଆଖି ବୁଜି ଦେଇଥିବା ବାପାଙ୍କୁ ଆଖି ପୂରେଇ ଦେଖୁଛି ଝିଅ। ତ୍ରିରଙ୍ଗା ଘୋଡ଼େଇ ହୋଇ କଫିନ୍ ଭିତରେ ଆସିଥିବା ବାପାଙ୍କ ପାଖରେ ବିଦାୟର ଲୁହ ଢାଳି ଦେଉଛି। ବାପାଙ୍କ ବର୍ଦ୍ଦି ଭଳି ବର୍ଦ୍ଦି ପିନ୍ଧିଥିବା ବିଏସ୍ଏଫ୍ ଅଧିକାରୀଙ୍କୁ ଅଣ୍ଡାଳି ପକାଉଛନ୍ତି ବୀରକନ୍ୟା। ସେପଟେ ବାପାଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏପଟେ ଝିଅ ବାବା ବାବା ବୋଲି ଡାକ ପକାଉଛି। ଚିରନିଦ୍ରାରେ ଶୋଇଯାଇଥିବା ବାପାଙ୍କୁ ଶେଷ ଥର ପାଇଁ ଆଖି ପୂରାଇ ଦେଖିବାକୁ ଆକୁଳ ନିବେଦନ କରୁଛି। ସମ୍ପର୍କୀୟମାନେ ବାପାଙ୍କ ବୀରଗତି ପ୍ରାପ୍ତିର କଥା ବୁଝାଉଛନ୍ତି, ହେଲେ ଝିଅ ମନ କ'ଣ ମାନୁଛି? କାରଣ ସେ ଜାଣିସାରିଛି ଆଉ ମାତ୍ର କିଛି ସମୟ ପରେ ତା ବାପା ଶହୀଦ ଯବାନ ପ୍ରତାପ ରଞ୍ଜନ ପରିଡ଼ା ପଞ୍ଚଭୂତରେ ଲୀନ ହୋଇଯିବେ, ପାଉଁଶ ପାଲଟିଯିବେ।
ନା ପିଙ୍କୁ ନା, ମୁଁ ଯିବି।
ପୁରୀ ଜିଲ୍ଲା ଗୋପ ମଲ୍ଲ ଗ୍ରାମର ଏହି ଦୃଶ୍ୟକୁ ଦେଖୁଥିବା ପ୍ରତିଟି ଲୋକଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଶହୀଦଙ୍କ ଶେଷ ଦର୍ଶନ ପାଇଁ ଗାଁ ଲୋକାରଣ୍ୟ ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ବୀର ପୁଅକୁ ହରାଇ କାନ୍ଦୁଛି ଜନ୍ମମାଟି। ଶହୀଦ ପ୍ରତାପ ଅମର ରହେ ନାରାରେ କମ୍ପୁଛି ପୁରା ପରିବେଶ। ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପରୁ ଶହୀଦଙ୍କ ପାର୍ଥିବ ଶରୀର ଜନ୍ମମାଟିକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଶହୀଦ ପ୍ରତାପଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ।
ମୋ ଭାଇ 3 ଦିନ ଆଗରୁ ମୋ ସାଙ୍ଗରେ ଫୋନରେ କଥା ହେଇଥିଲା। ମତେ କହିଥିଲା, ଘର ପ୍ରତିଷ୍ଠା କରିବି, ତତେ ଯାଇକିରି ଆଣିବି।
ପୂର୍ବପୁରୁଷ ଆମ ଜେଜେବାପା କୁହନ୍ତି ଯେ ଏଇଠି ମଲ୍ଲ ଯୋଦ୍ଧାମାନେ ଥିଲେ। ମୋ ଭାଇ ଆଜି ପରିଚୟ ଦେଇଦେଇଛି ଯେ ଏବେ ବି ମଲ୍ଲ ଗାଁରେ ମଲ୍ଲ ଯୋଦ୍ଧା ଜନ୍ମ ହେଉଛନ୍ତି। ସେ ଶହୀଦ ହେଇଯାଇଛି ଦେଶ ପାଇଁ। ଜନ୍ମ ମାନେ ମୃତ୍ୟୁ ନିଶ୍ଚିନ୍ତ। ସେ ଆଜି ଶହୀଦ ହେଇଯାଇଛି, ମୁଁ ଏ ବାବଦରେ ଗର୍ବିତ।
ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଇଥିବା ସମୟରେ ବିଏସ୍ଏଫ୍ ଯବାନ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ଅଚାନକ ଦେହାନ୍ତ ହୋଇଥିଲା। ରବିବାର ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ଖୋର୍ଦ୍ଧା ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥିଲା। ଶୋଭାଯାତ୍ରାରେ ଜନ୍ମମାଟିକୁ ନିଆଯାଇ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୋପରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସନ୍ତୋଷ ରାୟ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।